ସେମିତି କିଛି କରନା ଯେମିତି ମୁଁ ସେଟା କରିବାକୁ ବାଧ୍ୟ ହେବି। ଏଇ ଘର କିନ୍ତୁ ତୋ ବଡ଼ ବାବା ଆଉ ମୋର, ତେଣୁ ମୁଁ ଯାହା କହିବି ସେଟା ଶୁଣିବାକୁ ତୁ ବାଧ୍ୟ ହବୁ।
ତମେ ଭାବି ପାରୁଛ କେମିତି ଅର୍ଘ୍ୟ, ସେ କଥା ଶୁଣିକି ମୁଁ କିଛି କରିବିନି ବୋଲି?
ଏଇ ତମର କିଛି କରିବା କଥା ପାଇଁ ପାୟଲ, ମତେ ଭୀଷଣ ଭୟ ଲାଗେ। ବିପଦ ତମ ପାଖକୁ ଆସେନି, ତମେ ବିପଦକୁ ଡାକି ଡାକି ନିଜ ପାଖକୁ ନେଇ ଆସ। ମୁଁ ତମକୁ କହିଦଉଛି ପାୟଲ, ଏବେ ବି ସମୟ ଅଛି। ବର୍ତ୍ତମାନ ଏଠୁ ତାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ଏକଦମ ଚୁପ୍ କର। କାଳିକୁ ନେଇକି ତମେ ବହୁତ ଭାବୁଛ। ମୋର ଡେରି ହେଇଗଲାଣି, ତମେ ଆସ ମୋ ସହିତ, ଆସ।
ଆରେ ପାୟଲ।
ଏଇ ତ ସାର୍, ଆପଣ ଡାକିଲେ ଆଉ ମୁଁ ହାଜିର। କହୁନାହାନ୍ତି, ଆପଣଙ୍କ ଛାଇ ଭଳି ଆପଣଙ୍କୁ ଫଲୋ କରିବା ହିଁ ମୋ କାମ।
ଆରେ ପାୟଲ, ତମେ କଣ କରୁଛ? ଆମେ ଯାଉଛୁ କୁଆଡେ?
ଏକଦମ ଚୁପ୍। ଆଜିକାଲି ଟିକେ ବେଶୀ ଭାବୁନ ତମେ? ସେ ଭାବିବା କାମଟା ମୋର। ଚୁପଚାପ ମୋ ସହିତ ଆସ, ଆସ ମୋ ସହିତ।
ଆରେ ଶୁଣ, ଶୁଣ।
ଶୁଣ, ଜମାରୁ ବି ଦୁଷ୍ଟାମି କରିବୁନି, ହଁ? ଆଉ ଠିକ୍ ସମୟରେ ଖାଇଦବୁ, କାହାକୁ ବି ବିରକ୍ତ କରିବୁନି, ହେଲା?
ରାଧିକା ମ୍ୟାଡାମ କାହା ସହିତ କଥା ହଉଛନ୍ତି?
ଠିକ୍ ଅଛି, ମୁଁ ଖାଇନେବି, ହଁ।
ମୋର ତ ମନେ ହେଉଛି ଅଭି ସାଙ୍ଗରେ।
ଜାଣିଛୁ, ସୁଇଟି ପାଇ ଆଉ ସୁଇଟ୍ ଜେଜେ ତତେ ବହୁତ ମିସ୍ କରୁଛନ୍ତି, ସବୁବେଳେ ତୋ କଥା କହୁଛନ୍ତି। ଆଉ ମୁଁ ଆଉ ତୋ ରାଗି ଅଙ୍କଲ ସବୁବେଳେ ଆମେ ତୋ କଥା ହଉଛୁ।
କାଳୀ!
କିଏ? ଇଏ କଣ? ତମେ ଏଇଠି କଣ କରୁଛ? ଛି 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 ଛି। ତମେ କଣ ଜାଣିନ ଯେ ଏମିତି ଭାବେ ଲୁଚି ଲୁଚି କାହାରି କଥା ଶୁଣନ୍ତିନି, ଏଇଟାକୁ ଅଭଦ୍ରାମି କୁହନ୍ତି ବୋଲି? ଅବଶ୍ୟ ତମ ପରି ଗୋଟେ କ୍ରିମିନାଲ ପାଖରୁ ୟାଠାରୁ ବେଶୀ ବା କଣ ଏକ୍ସପେକ୍ଟ କରାଯାଇପାରେ?
ଠିକ୍ କରିଛି ମ୍ୟାଡାମ, ଠିକ୍ କରିଛି। ମୁଁ ଏଠିକି ଲୁଚି ଲୁଚି ଆସିଛି। ଏ ଘରଟା ଏବେ ମୋର, ମୋର। ମୁଁ ଯାହା ନାହିଁ ତାହା କରିପାରିବି, ଯୋଉଠିକି ଇଚ୍ଛା ସେଠିକି ଯାଇପାରିବି, ସବୁ ଜାଗାରେ ମୋର ଅଧିକାର ଅଛି। ଭଦ୍ରତା ହେଇ! ଆପଣ ମତେ ଭଦ୍ରତା ଶିଖଉଛନ୍ତି? ଆପଣ ନିଜେ ଜୋର କରି ମୋ ପୁଅକୁ ମୋ ପାଖରୁ ଛଡେଇ ନେଇ ଯାଇଛନ୍ତି। ମତେ କହୁନାହାନ୍ତି ଯେ ସେ କୋଉଠି ଅଛି। ଆରେ, ଆପଣଙ୍କୁ ଲାଜ ଲାଗୁନି? ଭଦ୍ରାମି ମତେ ଶିଖଉଛନ୍ତି ପୁଣି ମତେ?
ସାର୍, ଆପଣ ଶାନ୍ତ ହୁଅନ୍ତୁ। ଆପଣ ଏଠି ବସିଲେ, ବସ। ମ୍ୟାଡାମ, ମୁଁ ଏଠି ବସେଇ ପାରିବି?
ତମରି ତ ବିଛଣା, ବସ।
ମୋ ବିଛଣା ଏଇଟା, ମୋର ଯୋଉଠି ଇଚ୍ଛା ସେଠି ବସିବି। ହଁ।
ସାର୍, ବସନ୍ତୁ ଆପଣ। ସାର୍, ମୁଁ ହେଡ୍ ମସାଜ ଦେବି କି? ହେଡ୍ ମସାଜ ଆପଣଙ୍କୁ ଭଲ ଲାଗିବ।
ହଁ।
କରିବି?
ଦେ ଦେ। ଆହ, ଓହ, ଆରେ ବାପରେ, କି ଆରାମ!
କେମିତି ଲାଗୁଛି ସାର୍?
ବଢିଆ ଲାଗୁଛି।
ଖୁବ୍ ଭଲ ଲାଗୁଛି ନା ସାର୍? ହୁଁ।
ଶାନ୍ତି।
ସାର୍, ଗୋଟେ ବଢିଆ କଥା ପଚାରିବି?
ପଚାର ପଚାର।
ବଢିଆ ଗୋଟେ ପ୍ରଶ୍ନ ଅଛି।
ହଁ, ମୁଁ ସବୁ କହିବି, ପଚାର ପଚାର।
ଏଇ କରଣ ସିଂର ସବୁ ଟଙ୍କା ସମ୍ପତ୍ତି ଉପରେ ଆପଣଙ୍କର ବହୁତ ଲୋଭ, ଠିକ ନା? ସେଇଟା ହିଁ ଆପଣ ପାଇଲେ ଖୁସି।
ନା ନା, ମୁଁ ଖୁସି ନୁହଁ। ମୋର ଟଙ୍କା ପଇସା ଦରକାର ନାହିଁ। ଟଙ୍କା ପଇସା କଣ ହବ? ଆରେ, ମତେ ମୋର ପୁଅ ଦରକାର, ଅଭି ଦରକାର। ସତରେ କୃଷ୍ଣ ହରି, ତୁ କିନ୍ତୁ ଠିକ ଜାଣିଛୁ ମୋ ମୁଡଟା କେମିତି ଭାବେ ମୁଡ ଠିକ ହେଇପାରିବ। ତୁ ଆସିଲେ ନା ମୁଁ ପୁରା ହାତ ଗୋଡ ଛାଡି ବିନ୍ଦାସ।
Thank you sir, thank you. ସେଇଥିପାଇଁ ମୁଁ ମୋର ବାବା ମାଙ୍କୁ ଡାକିଛି ଏଇଠିକି।
କଣ ହେଲା? ବାବା ମାଙ୍କୁ ଡକେଇଛୁ ମୋ ସହିତ ଆଲୋଚନା ନ କରି କାହିଁକି? କାହିଁକି?
ସାର୍, କହୁଛି ସାର୍। ସାର୍, ଆପଣ ତ ଦେଖୁଛନ୍ତି ଏ ଘରଟା କେତେ ବଡ଼। ଆଉ ମୁଁ ଏଠିକି ଆସି ଯାହା ଦେଖୁଛି, ଏଠି ସମସ୍ତେ ରାଧିକା ମ୍ୟାଡମଙ୍କ ଟିମ୍ର। ସେଥିପାଇଁ ବାପା ମାଙ୍କୁ ଡାକିଛି। କଣ କହିଲେ? ମୁଁ ବାବା ମା ଆପଣଙ୍କ ଟିମ୍ରେ ରହିଲେ ଆପଣଙ୍କ ଟିମ୍ଟା ଆହୁରି ଜୋରଦାର ହବ। ନହେଲେ କଣ ହବ କହିଲେ, ଏ ସମସ୍ତେ ମୁଣ୍ଡରେ ଚଢ଼ି ବସିବେ ଆପଣଙ୍କର, ବୁଝିଲେ? ଠିକ ଅଛି ସାର୍, ଆପଣ ଯଦି ଚାହୁଁନାହାନ୍ତି ମୁଁ ମନା କରିଦଉଛି।
ନା, ଆସିବେ ଆସିବେ। ତୋର ମା ବାବା ମାନେ ମୋର ମା ବାବା, ଆସନ୍ତୁ। ତୁ ନା ଅନେକ ଅନେକ ଦୂର କଥା ଚିନ୍ତା କରିଥାଉ। ଟିମ୍ ବଡ଼ କରିବାକୁ ହବ, ଟିମ୍।
ହଁ ସାର୍।
ଠିକ ଅଛି, ମୁଁ ମୋ ଟିମ୍କୁ ବଡ଼ କରିବି ଆଉ ଏଇ ଘରର ପ୍ରତ୍ୟେକ ଲୋକ ଟିମ୍ କରି ଚାଲୁ ଚାଲୁ ଡିମ୍ ହେଇଯିବେ। କରଣ ସିଂ, ତମେ ରେଡି ଥାଅ, ଏଥର ତମେ ଦେଖିବ କ'ଣ ହଉଛି।
ଯା ହଉ, କରଣ ମ୍ୟାନେଜ କରିଦେଲେ। ଏଥର ବାବା ମାଙ୍କୁ ଆମ ଘରେ ରହିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏବେ ଘରର ଅନ୍ୟ ଲୋକ, ବିଶେଷ କରି ସାନ ଖୁଡ଼ିଙ୍କୁ ଏ ସିଚୁଏସନଟା ଟିକେ ବୁଝେଇ ଦେବାକୁ ପଡ଼ିବ, ଯେମିତି କାଳି ଆଗରେ କିଛି ଭୁଲଭାଲ ନ ହବ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।